Absolutely, marketing is the key. ଆମେ ଯଦି ଦେଖିବା କି ଓଡ଼ିଶା ହ୍ୟାଣ୍ଡଲୁମ୍ ଏତେ ସୁନ୍ଦର और ଏତେ ଇଣ୍ଟ୍ରିକେଟ୍, ବୋଧେ ପୁରା ନ୍ୟାସନାଲ୍ ଲେଭେଲରେ ବି ଆମେ ଯଦି ଆକ୍ରସ୍ ଷ୍ଟେଟ୍ସ କମ୍ପେୟାର କରିବୁ, ତ one of the most pristine and one of the most exquisite handlooms ଯଦି ଅଛି, ସେଟା ଆମ ଏଠି ଅଛି। ଆଣ୍ଡ ଏଇଟା ଆମର ସୌଭାଗ୍ୟ କି ୯ଟି ପ୍ରଡ଼କ୍ଟ ଆକ୍ଚୁଆଲି ହ୍ୟାଣ୍ଡଲୁମ୍ର ଆମେ GI tag already ପ୍ରାପ୍ତ କରିସାରିଛୁ। ଆହୁରି ଗବେଷଣା ସେଟାର ଉପରେ ଚାଲିଛି। ନିହାତି ଭାବରେ ଯେ brand building, it's very important because brand building କରିଲେ ଯାଇକି ଆମେ ମାର୍କେଟ ପାଇପାରିବା। ଆଣ୍ଡ ବ୍ରାଣ୍ଡ ବିଲ୍ଡିଂରେ right from raw material to design development ସବୁ ସେଟା ମିଶିକି ହିଁ ଗୋଟେ ବ୍ରାଣ୍ଡ ହେଇପାରୁଛି। ତ ଡିଜାଇନ୍ ଡେଭଲପମେଣ୍ଟ ପାଇଁ ନିହାତି ଭାବରେ ଆମର ଡିପାର୍ଟମେଣ୍ଟରେ ସାଧକ ଗୋଟେ ଇନଷ୍ଟିଟ୍ୟୁଟ୍ ଅଛି। It is State Institute for Development of Handloom. ତ ସାଧକକୁ ଗୋଟେ ବେସ୍ କରିକି ଆମେ ଡିଜାଇନ୍ ଡେଭଲପମେଣ୍ଟ ଗୋଟେ ଫୋରମ୍ କରିବାକୁ ଯାଉଛୁ ଆଣ୍ଡ ନାମୀ ଗୁଣୀ ଡିଜାଇନର୍ସକୁ ସେଠି ଆମେ ଆମର ସାଙ୍ଗେ କୋଲାବୋରେଟ୍ କରାଇବୁ, ସୋ that ତାଙ୍କର ଦ୍ୱାରା ଯେ ଡିଜାଇନ୍ ଅଛି ସେଇଟା ଆମେ ନିହାତି ମାର୍କେଟିଂ କରିକି ବିଶ୍ୱ ଦରବାରରେ ନେଇଯାଇପାରିବା।